ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତି ସାରା କୁପୱାରା, ଉରି ଓ ଅନଖୁର ସୀମାରେ ଘନ ଘନ ଗୁଳିଗୋଳା ବର୍ଷଣ କରିଛି ପାକିସ୍ଥାନ। ସଂଧ୍ୟା ହେଉ ହେଉ ଗୁଳି ବର୍ଷଣ କରିଛି। ଗତ ୭ ଦିନ ହେଲାଣି ଏପରି ବଦମାସି କରୁଛନ୍ତି ପାକିସ୍ତାନୀ ସେନା। କେତେବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସହାୟତା କରିବାକୁ ଏପରି ଫାୟାରିଂ କରାଯାଉଛି ତ ଆଉ କେତେବେଳେ ବିନା କାରଣରେ ଉତ୍ତେଜନା ସୃଷ୍ଟି କରୁଛି। ଭାରତ ବି ଏହାର କଡ଼ା ଜବାବ ଦେଇଛି। ଗୁଳିର ଉତ୍ତର ଗୁଳିରେ ଦିଆଯାଇଛି। କଡ଼ା ଜବାବ ଦେଲେ ଭାରତୀୟ ସେନା। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତି ସାରା କୁପୱାରା, ଉରି ଓ ଅନଖୁର ସୀମାରେ ଘନ ଘନ ଗୁଳିଗୋଳା ବର୍ଷଣ କରିଛି ପାକିସ୍ଥାନ। ସଂଧ୍ୟା ହେଉ ହେଉ ଗୁଳି ବର୍ଷଣ କରୁଛି। ଗତ ୭ ଦିନ ହେଲାଣି ଏପରି ସ୍ଥିତି ଲାଗି ରହିଛି ଏବଂ ପାକିସ୍ତାନୀ ସେନା ବଦମାସି କରୁଛନ୍ତି। କେତେବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସହାୟତା କରିବାକୁ ଏପରି ଫାୟାରିଂ କରାଯାଉଛି ତ ଆଉ କେତେବେଳେ ବିନା କାରଣରେ ଉତ୍ତେଜନା ସୃଷ୍ଟି କରୁଛି ପାକିସ୍ଥାନ। ଭାରତ ବି ଏହାର କଡ଼ା ଜବାବ ବି ଦେଉଛି। ଗୁଳିର ଉତ୍ତର ଗୁଳିରେ ବର୍ତ୍ତମାନ ଦିଆଯାଉଛି। ଇଏ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଏ ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତି ସାରା କୁପୱାରା, ଉରି ଓ ଅନଖୁର ସୀମାରେ ଘନ ଘନ ଗୁଳିଗୋଳା ବର୍ଷଣ କରୁଛି ପାକିସ୍ଥାନ। ସଂଧ୍ୟା ହେଉ ହେଉ ଏଭଳି ସ୍ଥିତି ଲାଗି ରହୁଛି। ଗତ ୭ ଦିନ ହେଲାଣି ଏପରି ବଦମାସ ଜାରି ରଖିଛନ୍ତି ପାକିସ୍ତାନୀ ସେନା। କେତେବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସହାୟତା କରିବାକୁ ଏପରି ଫାୟାରିଂ କରାଯାଉଛି ତ ଆଉ କେତେବେଳେ ବିନା କାରଣରେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛି ପାକିସ୍ଥାନ।